ସୁଧୀର ପାତ୍ର ହତ୍ୟା ଘଟଣାର କ୍ରାଇମସିନ୍ ରିକ୍ରିଏସନ ରିମାଣ୍ଡରେ ଥିବା ୫ ଅଭିଯୁକ୍ତଙ୍କ ଭିତରୁ କାଳୁ ପ୍ରଧାନଙ୍କୁ ନେଇ ଛାନଭିନ୍ କରାଯାଇଛି, ସିନ୍ ରିକ୍ରିଏଟ୍ କରାଯାଇଛି। ଯେଉଁଠାରେ ସୁଧୀର ଭଲିବଲ ଖେଳନ୍ତି ସେହି ପଡ଼ିଆକୁ ନିଆଯାଇଛି କାଳୁକୁ। ଆଉ ଭବି ନାରାୟଣପୁର ସ୍ଥିତ ଭଲିବଲ ପଡ଼ିଆକୁ ନେଇ ଚାଲିଛି ଛାନଭିନ୍। ଯେଉଁ ସ୍ଥାନରୁ ସୁଧୀରକୁ ଅପହରଣ କଲେ ତାହା ଦେଖାଇଲା କାଳୁ ପ୍ରଧାନ। ଅପହରଣ ପରେ କେଉଁ ସ୍ଥାନକୁ ନେଇ ପିଟି ମାରିଥିଲେ ତାହା ଦେଖାଇଲା। ଆଉ ସୁଧୀରକୁ ହତ୍ୟା ବେଳର ବର୍ବରତା ସମସ୍ତଙ୍କୁ ବିଚଳିତ କରିବା ପରି ବି ଥିଲା। ଆମ ସିନିୟର ରିପୋର୍ଟର ଜଗନ୍ନାଥ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, କେଉଁ ସ୍ଥାନରୁ ଅପହରଣ କରିଥିଲା, ଅର୍ଥାତ୍ ସେ ଭଲିବଲ ପଡ଼ିଆ ଏବଂ ସେଠାରେ ଯାଇ ସିନ୍ ରିକ୍ରିଏସନ କରି ଦେଖାଇଲା କାଳୁ ପ୍ରଧାନ। ଜାଣିବାକୁ ଚାହିଁବି କେତେ ସମୟରେ ସିନ୍ ରିକ୍ରିଏସନ ଥିଲା ଏବଂ କାଳୁ ପ୍ରଧାନର ସେ ହରକତ କିଭଳି ଥିଲା?
ଦେଖନ୍ତୁ, କିଛି ସମୟ ପୂର୍ବରୁ କାଳୁ ପ୍ରଧାନ, ତାପରେ ପୁଣି ଥରେ ସୂର୍ଯ୍ୟ ପ୍ରତାପ ସିଂ ଅରଫ ଗୁଲୁ, ଦୁଇ ଜଣଙ୍କୁ ଆଣିଥିଲା ସିନ୍ ରିକ୍ରିଏସନ ପାଇଁ। ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖେଇଥିଲେ ଗୁଲୁକୁ କିଭଳି ଆଣିଥିଲା। ଆଉ ଗୁଲୁ ମଧ୍ୟ ତାର ସେ ହିନ୍ଦୀ ଭାଷାରେ ସେ କହିଥିଲା ଯେ କୋଉଠୁ କାଳୁ ପ୍ରଧାନ ତାଙ୍କ ସହିତ କନେକ୍ସନରେ ଆସିଥିଲା, ଆଉ ଗୁଲୁ ଏବଂ ତାର ଅନ୍ୟ ତିନି ଜଣ ସହଯୋଗୀ ସେମାନେ କୋଉଠି ଠିଆ ହେଇଥିଲେ ଏବଂ କିଭଳି ଭାବେ ଯେ ରହିଛି ସୁଧୀର ପାତ୍ରଙ୍କର ଗାଡିକୁ ଅଟକାଇଥିଲେ ଏବଂ ଗାଡିକୁ ପକାଇବା ପରେ ଅପହରଣ କରିନେଇଥିଲେ ଏବଂ କାରରେ ବସେଇକି ନେଇଥିଲେ। କିଛି ସମୟ ପୂର୍ବରୁ ଗୋଲୁ ସୂର୍ଯ୍ୟ ପ୍ରତାପ ସିଂଙ୍କୁ ଧରି ପୋଲିସ ଯାଇଛି, ବୁଗୁଡା ଯାଇଛି ଏବଂ କିଭଳି ଅନ୍ୟ ତିନି ଜଣ ଅଭିଯୁକ୍ତଙ୍କୁ ଧରି ବୁଗୁଡା ଯାଇଛି। ବୁଗୁଡାରେ କୋଉଠି ତାଙ୍କୁ ରଖି ନିର୍ଯାତନା ଦିଆଯାଇଥିଲା, କେମିତି ତାଙ୍କଠୁ ଟଙ୍କା ମାଗିବା ପାଇଁ ଭିଡିଓ କରାଯାଇଥିଲା ଏବଂ ତାପରେ କୋଉଠି କୋଉଠି ନିଆଯାଇଥିଲା ସବୁ ଦେଖେଇବ ପୋଲିସ। କ୍ରାଇମସିନ୍ ରିକ୍ରିଏସନ କରି ସମ୍ପୂର୍ଣ୍ଣ ଭାବେ ଚିତ୍ର ଦେଖେଇବ। କିନ୍ତୁ ପ୍ରଥମେ ଆଣିଥିଲା ଆଜି କାଳୁ ପ୍ରଧାନଙ୍କୁ ଆଣିଥିଲା। କାଳୁ ପ୍ରଧାନ କିଭଳି ଭାବେ ସେ ସୁଧୀର ପାତ୍ରଙ୍କୁ ଦେଖିଥିଲା ଏବଂ ସୁଧୀର ପାତ୍ରଙ୍କୁ କିଭଳି ଭାବେ ଯୋଜନା କରାଯାଇଥିଲା ସେଇ ସମୟରେ ସେ ଦେଇଥିଲା। ପାଖାପାଖି ସେଇଦିନ 4:30ରୁ 6:30 ପର୍ଯ୍ୟନ୍ତ ସୁଧୀର ପାତ୍ର ସେଇ ତ ଭଲିବଲ ଗ୍ରାଉଣ୍ଡରେ ରହିଥିଲେ। ସେଦିନ ସୁଧୀର ପାତ୍ର ନିଜେ ଖେଳି ନଥିଲେ, କିନ୍ତୁ ସେ ଠିଆ ହେଇଥିଲେ। ଅନ୍ୟ ଏକ ଗୋଟେ ବ୍ୟାଟ୍ ମ୍ୟାଚ୍ ଚାଲିଥିଲା ବୋଲି ତାଙ୍କର ପରିବାର, ତାଙ୍କର ସହ ସାଥୀ କହୁଥିଲେ, ଯୋଉମାନେ ଖେଳୁଥିଲେ ତାଙ୍କ ସହିତ, ସେ କହିଲେ ଯେ ସେଦିନ ଗୋଟେ ବ୍ୟାଟ୍ ମ୍ୟାଚ୍ ଥିଲା, ସେଥିପାଇଁ ସୁଧୀର ପାତ୍ର ଖେଳି ନଥିଲେ, ସେ ଠିଆ ହେଇଥିଲେ। ସେଠାରୁ ସେ ଯେତେବେଳେ ବାହାରିଲେ, ପାଖାପାଖି 6:30 ସମୟରେ ସେ ବାହାରିଲେ ଏବଂ ସେଠୁ ବାହାରିବା ସମୟରେ କାଳୁ ପ୍ରଧାନ ସେଠାରେ ପ୍ରାୟ 2 ଘଣ୍ଟା ହେଲା ସୁଧୀର ପାତ୍ରଙ୍କୁ ନିରୀକ୍ଷଣ କରି ରହିଥିଲା, ପୁରା ତାର ଗତିବିଧି ଉପରେ ନଜର ରଖିଥିଲା। ଏମିତି ସୁଧୀର ପାତ୍ର ବାହାରିବା ହେଇଛି, ସେ କିଛି ସମୟ କିଛି ଦୂର ଆସିବା ପରେ ଆଗକୁ ପାଖାପାଖି 200-300 ମିଟର ଆସିବା ପରେ ତାର ଘର ନିକଟରେ ରହି ତାର ତ ଅନ୍ୟ ସହଯୋଗୀ ମାନଙ୍କୁ ଅର୍ଥାତ ଗୋଲୁ ଓ ଆଶୁତୋଷ ଆଉ ଅନ୍ୟ ଲିପୁନକୁ ଫୋନ କରିଥିଲା ଏବଂ ସେମାନେ ତୟାର ହେଇଯାଇଥିଲେ। ଆଉ ସମୟ କିଛି ଦୂର ଆଗକୁ ଆସି ସେ ଗାଡି ବାହାର କରିଥିଲା। ଗାଡି ବାହାର କରି ଯେତେବେଳେ କି ସୁଧୀର ପାତ୍ର ଆସୁଥିଲେ, ହଠାତ୍ ଗାଡିର କବାଟଟି ଖୋଲି ଦେଇଥିଲା। ଯେମିତି କବାଟ ଖୋଲି ଦେଇଛି, ସୁଧୀର ପାତ୍ରଙ୍କ ଗାଡି ସେଇ ଭିତରେ ଧକ୍କା ହେଇଯାଇଥିଲା ଏବଂ ସୁଧୀର ପାତ୍ର ଓହ୍ଲିକି ପାଟିତୁଣ୍ଡ କରିବା ସମୟରେ ତାକୁ ସେ ତ ଗୋଟେ ସିଗ୍ନାଲ ଦେଇଥିଲା କାଳୁ ପ୍ରଧାନ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
Gate ଖୋଲିବ ଏବଂ ଆପଣଙ୍କ ଅନ୍ୟମାନେ ଯେତିକି ଯାକ ସହଯୋଗୀ ଆସିବେ। ସେତେବେଳେ ସମୟରେ ଗୁଲୁ ଏବଂ ତାର ଅନ୍ୟ ସହଯୋଗୀ ମାନେ ହଠାତ୍ ଘଟଣାସ୍ଥଳକୁ ଆସି ଯାଇଥିଲେ। ସେ ସମୟରେ ପାଟିତୁଣ୍ଡ ହେଇଥିଲା ଏବଂ ସେମାନେ ପାଟି ଧରି
ମାନେ ଇଏ ପ୍ଲାନ୍ ଥିଲା ଜଗନ୍ନାଥ ଯେ ଗାଡି ସାମ୍ନାକୁ ଆସିବେ, ଧକ୍କା ହେବ, ସେ ବାହାରିବେ, ପାଟିତୁଣ୍ଡ କରିବେ ଆଉ ସେଇଠୁ ତାପରେ ତାଙ୍କୁ ଉଠେଇ ନେବେ।
ନିଶ୍ଚିତ ଭାବେ ପ୍ଲାନ୍ଟି ଗୋଟିଏ ଦିନ ନୁହେଁ କି 2 ଦିନ ନୁହେଁ, ସେଇଦିନ ବି ଗୋଟେ ଘଣ୍ଟା 5ରୁ 10 ମିନିଟ ଭିତରେ ହେଇନାହିଁ। ପୁରା ସମ୍ପୂର୍ଣ୍ଣ ଭାବେ କାଳୁ ପ୍ରଧାନ 2 ଘଣ୍ଟା ଧରି ଯୋଉ ତ ଭଲିବଲ ପଡିଆରେ ଜଗି ରହିଥିଲା। କେତେବେଳେ ବାହାରିବେ, କେଉଁ ରାସ୍ତାରେ ଯିବେ, କୋଉ ଗାଡି ଧରିଛନ୍ତି, ସେ ସବୁ ମଧ୍ୟ ନିରୀକ୍ଷଣ କରାଯାଇଥିଲା। ପୋଲିସ କହିବା ପାଖରେ 3 ମାସ ହେଲା ସେମାନେ ସୁଯୋଗ ଖୋଜୁଥିଲେ। 15 ଦିନ ହେଲା ତାଙ୍କୁ ରେକି କରାଯାଉଥିଲା ଏବଂ 15 ଦିନରେ ପୁରା ସୁଧୀର ପାତ୍ରଙ୍କର ଯିବା ଆସିବା, କୋଉଠି ରହୁଛନ୍ତି, କେତେବେଳେ ଯାଉଛନ୍ତି, କୁଆଡେ ଯାଉଛନ୍ତି, ବିଶେଷ କରି ଗତ କିଛି ଦିନ ହେଲା ସେ ପ୍ଲଟିଂକୁ ନ ଯାଇ ସେ ନିଜ ଅଞ୍ଚଳରେ ରହୁଥିଲେ, ଯୋଉ ଖେଳ ପଡିଆକୁ ଯାଉଥିଲେ ଯୋଉଠାରେ ଭଲିବଲ ଖେଳା ହଉଥିଲା। ଭଲିବଲ ଖେଳ ପଡିଆରୁ ସେ ଯେହେତୁ ଘରକୁ ଗଲା ସମୟରେ ସେଇ ସମୟର ପୁରା ଡାଇଗ୍ରାମ କାଟି ଦିଆଯାଇଥିଲା, ଯୋଜନାବଦ୍ଧ କରାଯାଇଥିଲା ଏବଂ ତାଙ୍କର ଯୋଉ ସହଯୋଗୀ ମାନେ, କାଳୁ ପ୍ରଧାନଙ୍କ ସହଯୋଗୀ ମାନେ ଯୋଉ ଭାବିନାରାୟଣପୁର ଏବଂ ବ୍ରହ୍ମପୁର ୟୁନିଭର୍ସିଟିର ଯୋଉ ତ ରାସ୍ତା ରହିଥିଲା ସେଇ ଛକରେ ରହିଥିଲେ। ଯେତେବେଳେ କି ହଠାତ୍ ସୁଧୀର ପାତ୍ରଙ୍କୁ ସେ ଗାଡି ଅଟକାଇକି ଗାଡିର ଡୋର ଖୋଲିଦେବା ପରେ ଗାଡି ବାଜି ଯାଇକି ସେ ସୁଧୀର ପାତ୍ର ସେଠାରେ ପଡିଯାଇଥିଲେ। ସେଇ ସମୟରେ କାଳୁ ପ୍ରଧାନ ଗୋଟେ ସିଗ୍ନାଲ ଦେଇଥିଲେ ଏବଂ ଅନ୍ୟ ସମସ୍ତ ଅଭିଯୁକ୍ତ ମିଶି କାଳୁ ପ୍ରଧାନଙ୍କୁ କିଭଳି ଭାବେ ଅପହରଣ କରିନେଲେ ଆମେ ସ୍ପଷ୍ଟ ଚିତ୍ରରେ ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଯେତେବେଳେ କି ଗୁଲୁକୁ ଅଣାଯାଇଥିଲା ଘଟଣାର କ୍ରାଇମସିନ୍ ରିକ୍ରିଏସନ ପାଇଁ, ସେ ମଧ୍ୟ କହୁଥିଲା ଯେ କେମିତି ଏଇ ରାସ୍ତାରେ ଆଣିଲୁ, ଏଇଠି ଆମେ ସମସ୍ତେ ଅଟକି ଗଲୁ, ଆମର ଅନ୍ୟ ସହଯୋଗ ମିଶିକି ଆମେ ତାକୁ ଉଠେଇକି ନେଲୁ, ହିନ୍ଦୀରେ କହୁଥିଲା। ତାହା ମଧ୍ୟ ଆପଣ ସ୍ପଷ୍ଟ ଭାବେ ଦେଖିପାରିବେ। ଏବଂ ସେଠାରୁ ତାଙ୍କୁ ନିଆଗଲା, ବୁଗୁଡା ନିଆଯାଇଛି ଏବଂ ଅନ୍ୟ କୋଉ କୋଉ ସ୍ଥାନରେ କୋଉମାନେ ରହିଲେ, କେମିତି ରହିଲେ, କେମିତି ଘଟଣା ଘଟେଇଛନ୍ତି, ସେମାନେ ଆଗକୁ ସେଠି କ୍ରାଇମସିନ୍ ରିକ୍ରିଏସନ ହବ। ଅନ୍ୟ ଯୋଉ ଅଭିଯୁକ୍ତ ମାନେ ଏଥିରେ ଅଛନ୍ତି ସେ ବିଷୟରେ ମଧ୍ୟ ପୋଲିସ ଗତକାଲି ଏବଂ ଆଜି ସକାଳୁ ଯେତେବେଳେ କି ତାଙ୍କୁ ଏଠିକୁ ଆଣିବା ପୂର୍ବରୁ ବସିକି ପୁରା କ୍ରାଇମ ଡିଟେଲ ପଚାରିଥିଲା ଏବଂ କେତେ ଘଣ୍ଟା ଘଣ୍ଟା ଧରି ସେମାନଙ୍କୁ ଜେରା କରାଯାଇଛି, ସିଙ୍ଗଲ ୱାନ୍ ଟୁ ୱାନ୍ ଜେରା କରାଯାଇଛି, ଜଣ ଜଣକୁ ବସି ମୁହାଁମୁହିଁ ଜେରା କରାଯାଇଛି ଏବଂ ମୁହାଁମୁହିଁ ଜେରାରେ ଯୋଉ ସବୁ ତଥ୍ୟ ମିଳିଛି ସେ ତଥ୍ୟକୁ ଭିତ୍ତି କରି ଏମାନଙ୍କ ହତ୍ୟାକାଣ୍ଡ ଭିତରେ ଆଉ କିଛି କିଛି କଣ ଯଦି ରହସ୍ୟ ରହିଥିବ ବା ଏଇ ହତ୍ୟାକାଣ୍ଡରେ ଆଉ କୋଉମାନେ ସାମିଲ ହେଇଥିବେ, ସେମାନେ କୁଆଡେ ଗଲେ। ଯେଭଳି କି ଦେଖିବେ ଗତକାଲି ଦୁଇଟି ଗାଡିକୁ ଜଣା ପଡିଲା। ଗୋଟେ ଗାଡି ଯାହାକି ସୁରତରେ ଗୁଲୁ ଯେତେବେଳେ ଘଟଣା ଘଟାଇବା ପରେ ଛତିଶଗଡ ହେଇକି ସୁରତ ପଳେଇଥିଲା, ସେଇ ଗାଡିକୁ ମଧ୍ୟ ଜବତ କରି ଅଣାଯାଇଛି। ଆଉ ଅନ୍ୟ ଯୋଉ ଗାଡି ଯୋଉଠିକି କ୍ରାଇମ ସ୍ପଟରୁ ଅର୍ଥାତ ଭାବିନାରାୟଣପୁର ଛକରୁ ତାଙ୍କୁ ଅପହରଣ କରିବା ବେଳେ ଯୋଉ ବୋଲେରୋ ଗାଡିକୁ ବ୍ୟବହାର କରାଯାଇଥିଲା ତାହାକୁ ମଧ୍ୟ ଆଣିଛି ପୋଲିସ, ତାର ମଧ୍ୟ ଫରେନ୍ସିକ ଯାଞ୍ଚ କରିଛି ଏବଂ ତାକୁ ତ ନିଆଯାଇଥିଲା, ମାରିବା ପରେ କୋଉ ଗାଡିରେ ନିଆଯାଇଥିଲା, କିଭଳି ଭାବେ ନିଆଯାଇଥିଲା ଏବଂ ଏ ଯୋଉ ଗୁଲୁ ଯୋଉ ଗାଡି ୟୁଜ କରୁଥିଲା କୋଉଠି ଆଣି ରଖିଥିଲା, ତାକୁ କିଏ କିଏ ସହଯୋଗ କରୁଥିଲେ, ଗୁଲୁର ଆଉ କିଏ କିଏ ସହଯୋଗୀ ଅଛନ୍ତି କି, ସେଇ ସହଯୋଗୀ ମାନେ ଏବେ କୁଆଡେ ଯାଇଛନ୍ତି। ଯେହେତୁ କି ଗୁଲୁ ଗୋଟେ ତାର କ୍ରାଇମ ହିଷ୍ଟ୍ରି ରହିଛି, ଗୋଟେ ହିଷ୍ଟ୍ରି ସିଟର, ସେଥିପାଇଁ ଗୁଲୁର ସବୁ ଡିଟେଲ ବାହାର କରାଯାଇଛି। ଅନ୍ୟମାନେ କୋଉମାନେ ଅଛନ୍ତି ସେଠାକୁ ସେମାନଙ୍କୁ ମଧ୍ୟ ଧରାଯିବ। ସବୁ ଗୁଡିକ ଉପରେ ତଦନ୍ତ କରୁଛି। ଯେହେତୁ ଗୋଟେ ସ୍ପର୍ଶକାତର ଘଟଣା ଏବଂ ଛାତି ଥରାଇ ଦେଲା ବେଳେ ଗୋଟେ ଭିଡିଓ ମଧ୍ୟ ଜାରି କରାଯାଇଥିଲା।
ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ଜଗନ୍ନାଥ ସାହୁ ବ୍ରହ୍ମପୁର ଅଧିକ ସୂଚନା ଦେଉଥିଲେ। ସୁଧୀର ପାତ୍ରଙ୍କୁ କେଉଁଭଳି ଭାବେ ଭଲିବଲ ଗ୍ରାଉଣ୍ଡ ଉଠାଯାଇଥିଲା, କେମିତି ଯୋଜନା ତିଆରି କରାଯାଇଥିଲା ଏବଂ 3 ମାସର ରେକି ଥିଲା ଏବଂ ସିନ୍ ରିକ୍ରିଏସନ କରି ତାକୁ ଦେଖାଇଲା କାଳୁ ପ୍ରଧାନ।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.